ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ କୋଟି ଭିକ୍ଷା ମାଗି, ଆପଣମାନଙ୍କ ମଙ୍ଗଳ କାମନା କରି, ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳ ପାଇଁ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ସମୟ ନାହିଁ, କଳିଯୁଗ ମାଡ଼ି ଆସିଲାଣି। ଅନ୍ତଃପ୍ରହରରେ ଦୀପ ଲିଭିଲା ବେଳକୁ ଯେମିତି ଅଧିକ ଜଳେ, କଳିର ପ୍ରଭାବ ସେମିତି ମାଡ଼ି ଆସିଲାଣି। ଚାରିଆଡ଼େ ରାକ୍ଷସମୟ, ଚାରିଆଡ଼େ ରାକ୍ଷସମୟ, ସମସ୍ତେ ରାକ୍ଷସମାନେ ଚିତ୍କାର କରୁଛନ୍ତି। ଆଉ ତାରି ଭିତରେ ସାଧୁ ସନ୍ଥମାନେ କେବଳ ମହାପ୍ରଭୁଙ୍କୁ ବିକଳରେ ଚାହିଁ କାନ୍ଦୁଛନ୍ତି, ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର। ସେଇଥିପାଇଁ ତ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଏ ଯୋଉ ନବୀନ ପ୍ରୟାସ ନୃସିଂହ ପୁରାଣ ଆଲୋଚନା, ଯାହା ଫଳରେ ଦେଖିବେ ମାଳିକାରେ ଲେଖାଯାଇଛି, ସତ୍ୟର ଆଗମନ ଯେତେବେଳେ ହବାକୁ ଯାଉଥିବ ସେତେବେଳେ ହିଁ ନୃସିଂହ ପୁରାଣ ଆଲୋଚନା ହବ। ଏ ଯୋଉଭଳି ପ୍ରଭାବ କଳିର ଅପୂର୍ବ ଭାବରେ, କଳିର କରାଳ ଗତିରେ ଆମେ ସମସ୍ତେ ମାୟାରେ ବାୟା ହେଇଯାଇଛେ। ତେଣୁ ଉଦ୍ଧାର କରିବେ ପ୍ରଭୁ, ଉଦ୍ଧାର କରିବେ ପ୍ରଭୁ, ବାଛି ହେଇଯିବ। ଯେତିକି ଜଣ ରହିବେ, ଯେତିକି ଜଣ ମହାପ୍ରଭୁ ଭଲ ପାଇବେ, ଯେତିକି ଜଣ ବିଶ୍ୱାସ କରିବେ, ସେତିକି ଜଣ ହିଁ ମହାପ୍ରଭୁଙ୍କ କୋଳରେ ରହିବେ, ପ୍ରହ୍ଲାଦ ରହିଲା ଭଳି। ଦର୍ଶକ ବନ୍ଧୁ, ଅନେକ ସମସ୍ୟାର ସମାଧାନ ହବ। କୋଉ କୋଉ ସମସ୍ୟା ଆପଣଙ୍କର ନାହିଁ, ସେ ସମସ୍ୟାର ସମାଧାନ କରିବ ନୃସିଂହ ପୁରାଣ, ମହାପ୍ରଭୁ ନୃସିଂହ ଦେବ। ଯୋଉ ପୋଥି ଆଜି ଆପଣ ଦେଖିବେ, ଆଜି ଗୋଟିଏ ପ୍ରତ୍ୟେକ ଦିନ ଭଳି ଆପଣଙ୍କ ସମସ୍ୟାର ସମାଧାନ। ଘର ଭିତରେ କ'ଣ ଆପଣଙ୍କ ଅଶାନ୍ତି ରହିଛି, ଗୋଟିଏ ମହା ଉପାୟ ମାର୍ଗଶିର ମାସରେ କରନ୍ତୁ, ଆପଣ ଦେଖିବେ ଘର ଭିତରେ ଆପଣଙ୍କ ଯେତେ ଅସୁବିଧା ହେଇଛି, ଏ ଦାସ ଆଜି ମହାପ୍ରଭୁଙ୍କ ପାଖରେ ଶପଥ କରିଯାଉଛି ବ୍ୟାସାସନ ପାଖରେ, ଆଜିର ଉପାୟ ଶୁଣିଲା ପରେ ଯଦି ଆପଣଙ୍କ ଘରେ ସମସ୍ୟା ରହେ, ତେବେ ମହାପ୍ରଭୁ ନୃସିଂହଙ୍କୁ କଳଙ୍କ ଲାଗିବ। ଆପଣ ଦେଖିବେ, ନୃସିଂହଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ସମାଧାନ ହବ। ମହା ଉପାୟଟି ଆଜି ବତାଯିବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଆଜି ହିଁ ମହା ଉପାୟ ଶ୍ରବଣ କରିବେ। ଆସନ୍ତୁ ନା, ନୃସିଂହ ପୁରାଣ ଆଲୋଚନା ଚାଲିଛି। ବିଶ୍ୱାସ ଥରେ କରି ନୃସିଂହ ପୁରାଣକୁ ବିଶ୍ୱାସ କରି, ମହାପ୍ରଭୁ ନୃସିଂହ ଉପରେ ବିଶ୍ୱାସ ରଖି ନୃସିଂହ ପୁରାଣ ଶ୍ରବଣ କରନ୍ତୁ। ରୋଚକ ପୂର୍ଣ୍ଣ ତଥ୍ୟରେ ଆଜି ଏମିତି ଦେବତା ରାକ୍ଷସ ମାନ ଭିତରେ ଯୁଦ୍ଧ ହବ, କଳି ବଢିବ, ମହାପ୍ରଭୁ ନୃସିଂହ ଦେବ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ, ଆଉ ଦୈତ୍ୟଙ୍କୁ ବିନାଶ କରିବେ, ଆଉ ସାଧୁ ସନ୍ତଙ୍କୁ ଉଦ୍ଧାର କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଜି ରାକ୍ଷସ ରାଜ ମୁରାସୁର ଶପଥ, ତ୍ରିବାର ଶପଥ କରିଲା, ହେ ଇନ୍ଦ୍ର, ଆଜି ତୁ ମୋ ମାକୁ ନିନ୍ଦିଛୁ, ଆଉ ତତେ ଛାଡ଼ିବିନି ମୁଁ, ତତେ ଛାଡ଼ିବିନି ମୁଁ।
ଜୟ।
ଦିଗ୍ବିଜୟ କରିକି ଆସିଛି, ସପ୍ତଦୀପକୁ ଜୟ କରିକି ଆସିଛି, ଆଉ ମୁଁ ହଉଛି ମୁରାସୁର, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହଉଛି ସେଇ ରାକ୍ଷସ ରାଜ। ମୁଁ ବିଷ୍ଣୁକୁ ପୋଡ଼ି ଜାଳି ଦେଇଛି, ମୁଁ ଲକ୍ଷ୍ମୀପୁରକୁ ପୋଡ଼ି ଜାଳି ଛାରଖାର କରିଦେଇଛି, ଆଉ ମୁଁ ସମୁଦ୍ରକୁ ପାଦ ତଳେ ଖଟେଇଛି। ମୁଁ ସମସ୍ତଙ୍କୁ ମୋ ପାଦ ତଳେ ଆଶ୍ରୟ ଦେଇଛି। ଆଉ ତୁ ହଉଛୁ ଇନ୍ଦ୍ର, ତତେ କୋଉ ବାପ ରକ୍ଷା କରିବ ମୁଁ ଦେଖିବି। ଆଜିଠୁ ଆରମ୍ଭ ହେଲା ତୋର ମୋର ଭିତରେ ଯୁଦ୍ଧ। ଆଉ ମୁରାସୁର ସହି ପାରିନାହାନ୍ତି। ଜୟ କରିବି ସ୍ୱର୍ଗପୁର, ଜୟ କରିବି ସ୍ୱର୍ଗପୁର, ଜୟ କରିବି ସ୍ୱର୍ଗପୁର। ତ୍ରିବାର ଶପଥ କଲେ, ଆରମ୍ଭ କଲେ ମହାଯୁଦ୍ଧର ଅଭିଯାନ। କଣ କରିବେ? ବୋଲ ସଚିଦାନନ୍ଦ ଭଗବାନ କି। ମୁରାସୁର ବାରମ୍ବାର ଗର୍ଜନ କରି ଉଠୁଛି। ମୁରାସୁର ଆଜି ବାରମ୍ବାର ସମସ୍ତ ରାକ୍ଷସ ମାନଙ୍କୁ କହୁଛି, ମୋର ଗୋଟିଏ ଦେବତା, ଗୋଟିଏ ଈଶ୍ୱର, ସେ ହଉଛି ମହାଦେବ ଶଙ୍କର। ତା ରାଣ ପକେଇ କହୁଛି, ଏ ଇନ୍ଦ୍ରକୁ ମୁଁ ବଦ୍ଧ କରିବି ଆଉ ଇନ୍ଦ୍ର ସିଂହାସନକୁ ନଷ୍ଟ କରିବି। ବୋଲ ସଚିଦାନନ୍ଦ ଭଗବାନ କି। ଏହା କହି ମୁର ବାରମ୍ବାର ଗର୍ଜନ କରୁଥାଏ। ଏପଟେ ସମସ୍ତ ଦେବତା ମାନେ ବସିଥାନ୍ତି ସୁଧର୍ମା ସଭାରେ ସତ, କିନ୍ତୁ ପୁନର୍ବାର ନାରାୟଣ ନାରାୟଣ ମନ୍ତ୍ର ଜପିବାକୁ ଆରମ୍ଭ କଲେ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ
ହରି ହରି ନାରାୟଣ ନାରାୟଣ
ନାରାୟଣ।
ଏ ପଦ ଯେତେବେଳେ ବାରମ୍ବାର ବାରମ୍ବାର ଦେବରାଜଙ୍କ ପାଖରେ ଗାଇ ଉଠିଲେ, କହିଲେ କଣ ହେଲା, କାହିଁକି ନାରାୟଣ ନାରାୟଣ ମନ୍ତ୍ର ଜପନ କରୁଛ, କଣ ଅସୁବିଧା? ସମସ୍ତ ଦେବତା ମାନେ ଚିନ୍ତା ଗତରେ ପଡ଼ିଯାଇଛନ୍ତି। କହିଲେ ନାରାୟଣ ନାରାୟଣ ମନ୍ତ୍ର ଜପିବା ଏବେଠାରୁ ଆରମ୍ଭ କରିଦିଅ। ଏଇଠି ସମସ୍ତ ଦେବତା ମାନଙ୍କୁ ଜଣେଇ ଦେଲେ ନାରଦ, ଦେବର୍ଷି ନାରଦ ଜଣେଇ ଦେଲେ, ମୁରାସୁର କମ୍ପି ଉଠିଲାଣି, କମ୍ପି ଉଠିଲାଣି। ସବୁ ବୃତ୍ତାନ୍ତ ଜଣେଇ ଦେଲେ, ମୁରାସୁର କେମିତିଆ, ସପ୍ତଦୀପ କେମିତି ଜୟ କରିଛି, କଣ କଣ କରିଛି। ନାରଦ ଡାଇରୀ ଖୋଲିଦେଲେ, ଆଉ ଆଖି ଆଗରେ ସବୁ ଡାଇରୀ, ନାରଦ ସବୁ ଜାଣନ୍ତି ମୁରାସୁର ଭବିଷ୍ୟତରେ କଣ କଣ କରିଛି, ମୁରାସୁର ଥିଲା କଣ, ମୁରାସୁର ବର୍ତ୍ତମାନ କଣ। ତୁମ ଭଳିଆ ଇନ୍ଦ୍ର, ତୁମେ ଗୋଟିଏ ଇନ୍ଦ୍ର ଯେତିକି, କେମିତି କୋଟିଏ ଇନ୍ଦ୍ରଙ୍କର, କୋଟିଏ 1 କୋଟି ଇନ୍ଦ୍ରଙ୍କର ବଳ ଧରିକିନି ଆଜି ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ। ହେଇଟି ଇନ୍ଦ୍ରଦେବ, ତମ ସିଂହାସନକୁ ତମେ ରଖିବା ପାଇଁ ଚେଷ୍ଟା କର, ଆଉ ଯିଏ ତମକୁ ରକ୍ଷା କରିବ, କେହି ତୁମକୁ ରକ୍ଷା କରିପାରିବେନି। ରକ୍ଷା କଲାବାଲା କିଏ? ରଖେ ହରି ମାରେ କନ, ମାରେ ହରି ରଖେ କନ, ରଖେ ହରି, ରଖେ ହରି ମାରେ କନ, ମାରେ ହରି ରଖେ କନ। ସମସ୍ତେ ଏ କଥା ଚିନ୍ତା କରୁଛନ୍ତି। ବ୍ରହ୍ମଦେବ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ହେ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୋ। ବ୍ରହ୍ମଦେବ ହଉଛନ୍ତି ସେଇ ଠାକୁର ଯିଏ ମୁରାସୁରର ବାପା। ମୁରାସୁର ଏ ପଟେ କ୍ରୋଧରେ ଗର୍ଜନ କରୁଥାନ୍ତି, ବ୍ରହ୍ମଦେବ ପଦ୍ମାସନରେ ବସି ଚିନ୍ତା କରୁଛନ୍ତି। କହିଲେ ମୁରରେ, ଯେତେ ଗର୍ଜନ କରୁତା ଦେବତା ମାନେ ତତେ ରଖେଇ ଦେବେନି ରେ। ଦେବତା ମାନଙ୍କର ସାହା ଭରସା ରଖେ ହରି ମାରେ କନ, ମାରେ ହରି ରଖେ କନ। ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, ଆଜି ଏ ମୁରଟା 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 ଧ୍ୱଂସ ହବରେ। କାହିଁକି ନା ବ୍ରହ୍ମଦେବ ସେଦିନ କନକାବତୀରେ ଅଭିଷିକ୍ତ କରିଲା ବେଳେ ମୁରାସୁରକୁ ଯାହା ବତେଇଥିଲେ, ମୁରାସୁର ଟାଟ ହାସ୍ୟ ମାରି କଥା ଉଡ଼େଇ ଦେଇଥିଲା। ଆଉ ମନେ ରଖନ୍ତି ଦର୍ଶକ ବନ୍ଧୁ, ପୁରାଣ ପଦେ କହିଲେ ଏଠି କହିଲେ ବାପା ମା ମାନେ ମନେ ରଖନ୍ତୁ, ପିତାର କଥା ଯଦି ପୁତ୍ର ନ ମାନେ, ବାପା ଭଲ କଥା କହୁଥିବା, ରଖ ରଖ ତମ ନୀତି ଉପଦେଶ, ଯଦି ପିତାର କଥା ପୁତ୍ର ନ ମାନେ, ଭାବି ନିଅନ୍ତୁ ସେ ପୁତ୍ର ବଞ୍ଚି ଥାଉଁ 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 ସେ ମରିଯାଏ। କେବଳ ହିଁ ବିପଦ ହିଁ ବିପଦ, ବିପଦ ହିଁ ବିପଦ। ଆପଣମାନେ ସବୁବେଳେ ପାଇଁ କୁହନ୍ତିନି ବାପ ସେ ବେଟା ଜାଦା ହେ, ଆଉ ବାପା ଥିଲା ପୁଅ ସଭାରେ କେତେବେଳେ ହାରେ ନା। ଯଦି ଯୋଉ ବେଟାଟା ବାପାର କଥା ମାନିଗଲା, ବାପାର କଥାରେ ବାଟ ଚାଲିଲା, ସେ ପିଲାର ଜୀବନରେ ବିପଦ ନଥାଏ। ବୋଲ ସଚିଦାନନ୍ଦ ଭଗବାନ କି। ସେଇଥିପାଇଁ ଶାସ୍ତ୍ର କହିଲେ କଣ? ଅପି ଶରଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମିଶ୍ଚ। ଗୋଟେ ହେଲା ବାପା ମା, ଆଉ ଗୋଟା ତୁମ ଜନ୍ମଭୂମି, ସ୍ୱର୍ଗ ଠାରୁ ବି ବଡ଼। ସେଇଥିପାଇଁ ବାପାକୁ ସବୁବେଳେ ପାଇଁ ମାନ ରଖିବା ଦରକାର। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସବୁ ଯାକ ଆଶୀର୍ବାଦ ତୋରି ଉପରେ ଢାଳି ହେଇଯିବ। ମୁରାସୁର ଯଦି ଆଜି ଚକ୍ରବର୍ତ୍ତୀ ସମ୍ରାଟ ହେଇଛି, ଜାଣନ୍ତି ବ୍ରହ୍ମଦେବ ଦେବକୂଳେ ଥାଇକି ମଧ୍ୟ କଣ କରନ୍ତି ଜାଣନ୍ତି ନା? ସବୁଦିନ ତାକୁ ଆଶୀର୍ବାଦ ଦିଅନ୍ତି। ଯେତେ ମୁରାସୁର ଯୋଉ ଯୋଉ ଜାଗାରେ ଜୟ କରିଛି, ଆପଣ ଶୁଣିକି ଆସୁଛନ୍ତି ପୁରାଣ ମାଧ୍ୟମରେ, ଆପଣ ଦେଖନ୍ତୁ ସବୁଠି ବ୍ରହ୍ମଦେବ ଅଛନ୍ତି। ଅଭିଷେକ କଲେ ସିଏ, ବିବାହ କଲେ ସିଏ, ଜନ୍ମ ଉତ୍ସବ କଲେ ସିଏ, କିନ୍ତୁ ଦେବତାମାନଙ୍କ ପାଖରେ ଅଛନ୍ତି, ଦେବତାମାନଙ୍କ ପାଖରେ ରହିବାକୁ ପଡ଼ିବ। ବାପା ମାର ଆଶୀର୍ବାଦ ଘେନି ମୁରାସୁର ଆଜି ଚକ୍ରବର୍ତ୍ତୀ ସମ୍ରାଟ। ଆଉ ପୁରାଣ ଏଠି ଗୋଟିଏ କଥା କହନ୍ତି ଦର୍ଶକ ବନ୍ଧୁ, ନୋଟ କରନ୍ତୁ, ନୋଟ କରନ୍ତୁ, ଡାଇରେ ନୋଟ କରନ୍ତୁ। ଯଦି ଜୀବନ ବଦଳିବାକୁ ଥିବେ, ଯାହା ଯାହା ଅସଜଡ଼ା ହେଇଯାଇଛି ତାକୁ ଏଇଠି ସଜାଡ଼ି ଦିଅନ୍ତୁ। କଣ କହିଲେ? ପତିର କଥା ଯଦି ପତ୍ନୀ ନ ମାନେ, ତାହେଲେ ଜାଣନ୍ତୁ ସିନ୍ଦୁର ନାଇଥିବ ସତ, କିନ୍ତୁ ସମୟ ଆସିବ ଏମିତି ପତିଦେବ ଗୋ ଏଣ୍ଟ ଗନ୍ ହେଇଯିବେ। ଆଉ ଏତେ ଆଣ୍ଟ ମାରୁଛ ଯୋଉ ପତ୍ନୀ ମାନେ, ଯୋଉ ନାରୀ ମାନେ, ଘରଣୀ ମାନେ, ଏଇ ମା ମାନେ, ତୁମର ପୁଅ ହିସାବରେ ମୁଁ କହୁଛି, ଏ ଦାସ ସବୁବେଳ ପାଇଁ ମନେ ରଖ, ଯୋଉ ଘରେ ପତିର କଥାଟା ପତ୍ନୀ ନ ମାନେ, ଆପଣ ଦେଖିବେ ଯେଡ଼େ ବଡ଼ IAS officer ହେଇଥାଉ ନା କାହିଁକି, ଆରେ ପତ୍ନୀ ବିଶୁଦ୍ଧ ଚଣ୍ଡୀ, ସପ୍ତସତୀ ଚଣ୍ଡୀ ପ୍ରମାଣ କଲେ, ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବା। କାଲି ସକାଳୁ ଆପଣମାନେ ଆଲୋଚନା କରିବେ, କାହିଁକି ପୁରୁଷମାନେ ନାରୀ କଥା ମାନିବେନି, ନାରୀମାନେ କାହିଁ ପୁରୁଷ କଥା ମାନିବେ, କାହିଁକି ନାରୀମାନେ ମାନିବେ ପୁରୁଷ କଥା, ଏ କଥାର ଆଲୋଚନା କରିବା ନିଶ୍ଚିତ ଭାବରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପତିର କଥା ପତ୍ନୀ କାହିଁକି ମାନିବ? ମା ମାନେ, ଆପଣମାନେ ମୋ ଉପରେ ରାଗୁଥିବେ, ହେ ମା ମାନେ, ମୋ ଜୀବନରେ ମୁଁ କେତେବେଳେ ହେଲେ ନାରୀ କି ଅସମ୍ମାନ କରି ନା କରିବିନି, ଏ ତୁଣ୍ଡ ଥିଲା ପର୍ଯ୍ୟନ୍ତ। ମାଲୋ, ସପ୍ତସତୀ ଚଣ୍ଡୀ ପ୍ରମାଣ କଲା ତୋ ବିଷୟରେ ପଦେ, କହିଲା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଲୋ, ତୁ ହଉଛୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କି ମୁଁ ଦେଖିନି, କିନ୍ତୁ ତାଠାରୁ ହଉଛୁ ତୁ ଉଚ୍ଚ ଲୋ ମା, ଆଦ୍ୟା ଶକ୍ତି। ଆଉ ମାଲୋ, ଏ ଶକ୍ତି ତତେ କାହିଁକି ପୂଜା କରାହେଇଛି ଜାଣିଛୁ? ବାପାର ମୂଲ୍ୟ ବୁଝିବାକୁ ପଡ଼ିବ, ବାପାର ମୂଲ୍ୟାଙ୍କନକୁ ବଢ଼େଇବା ପାଇଁ। ଯଦି ବାପା ନଥାନ୍ତା ତାହେଲେ ମୁଁ କୋଉଠୁ ଜନ୍ମ ହେଇଥାନ୍ତି?
ଆଉ ମୁଁ ତତେ କୋଉଠି କହିଥାନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାତ୍ ଅପି ଗରୀୟସୀ। ବାପା ତା ନା ସପ୍ତଶତୀ ଚଣ୍ଡୀରେ ନାହିଁ। ନିଜେ ଦୁଃଖ ପାଇ, କଷ୍ଟ ପାଇ, ମାଲୋ ତତେ ଉଚ୍ଚ କରିବା ପାଇଁ ଯୋଉ ବାପାଟା ଅନେକ ସମୟରେ ଦୁଃଖ ପାଏ, ସିଏ ହଉଛି ବାପା, ସିଏ ହଉଛି ପବନ, ସିଏ ହଉଛି ପାଣି। ବାରେ ବାୟୁ ପରେ ପବନ। ବାପ ଜାଣିଛୁ? ଆଉ ଏ ବାପାଟା ଯୋଉ ପଦ କଥା କହେ, ଯଦି ପ୍ରକୃତରେ ସେ ସ୍ତ୍ରୀ କି ଭଲ ପାଉଥିବ, ସ୍ତ୍ରୀ ସ୍ୱାମୀର ମିଳନ ଭିତରେ ଏ କଥା କୁହା ଭିତରେ ସମ୍ପର୍କ ଭିତରେ ଯଦି ଭଲ କଥାଟିଏ ଥିବ ନା, ତା ପେଟରୁ ଭଲ ସନ୍ତାନଟିଏ ଜନ୍ମ ନିଏ। ଆଉ ଯଦି ବାପ ମା ଯଦି ଅନ୍ୟାୟ କରନ୍ତି, ମନ୍ଦ ଆଚରଣ କରନ୍ତି, ଅନ୍ୟାୟ କରନ୍ତି, ଅନୀତି କରନ୍ତି, ତା ପେଟରୁ କେତେବେଳେ ଭଲ ଛୁଆ ବାହାରିବନି ଲୋ। ସେ ରାକ୍ଷସ ହେଇ ଜନ୍ମିବ, ରାକ୍ଷସ ହେଇ ଉତ୍ପାତ ରଚନା କରିବ, ଆଉ ରାକ୍ଷସ ହେଇ ସାରା ବିଶ୍ୱକୁ ଧ୍ୱଂସ କରିବ। ବୋଲୋ ସଚିଦାନନ୍ଦ ଭଗବାନ କି ତେବେ ଗୋଟିଏ ସୁନ୍ଦର ଛୁଆର ସୃଷ୍ଟି ପାଇଁ ମା ଯେତିକି ମୂଲ୍ୟାଙ୍କନ କରୁଛେ ଆମେ, ବାପା ହଉଛି ତାଠୁ ଲକ୍ଷେ ଗୁଣରେ ମହାନ।
ଜୟ।
ବାପା ପାଇଁ ଏ ସୁନ୍ଦର ସଂସାରରେ ଆମେ ଜନ୍ମ ନେଇପାରିଛୁ ରେ। ମା ଘରେ ରହି ଆନନ୍ଦ ଦିଏ, କିନ୍ତୁ ବାପା ପିଠିରେ ବୋଝ ବୋହି ତା ପିଲାକୁ ଆନନ୍ଦ ଦିଏ। ପିଲାଟିଏ ବାପର କଡ଼ା କଥାରେ ବାପକୁ ସିନା ନିନ୍ଦା କରିବା ଆରମ୍ଭ କରେ, କିନ୍ତୁ ପ୍ରକୃତ ସନ୍ତାନ ଯିଏ ତାକୁ ପଚରାଯିବ, ତୋ ପାଇଁ ବଡ଼ କିଏ ରେ? ସେ କେତେବେଳେ କହିନି ବାପା ବଡ଼ କି ମା ବଡ଼। ସେ କହିବ ମୋ ପାଇଁ ସଂସାରରେ ସବୁଠାରୁ ବଡ଼ ହଉଛି ମୋ ବାପା ଆଉ ମା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ ପୁରାଣ କଥାକୁ ମନେ ରଖନ୍ତୁ।
ଜୟ।
ଏଠି କୌଣସି ଗପ କୁହାଉନି, କାହାଣୀ କୁହାଉନି, ଏଠି ଜୀବନକୁ ବଦଳିବାର ବାଟ କୁହାଉଛି। ଯଦି ଜୀବନକୁ ବଦଳିବାର ଅଛି, ଆଜି ସଂସାର ଭିତରେ ବିଭାଘର ଯେତେବେଳେ ହେଇଯାଉଛି, ଆପଣଙ୍କ ନାଁ ହେଇଯାଉଛି ପତି ପତ୍ନୀ। ଯଦି ଆପଣମାନେ ସଂସ୍କାର ରହିବେ, ଆପଣମାନେ ଯଦି ଠିକ ଆଚାର କରିବେ, ଆପଣମାନେ ଯଦି ଠିକ ଭାବେ ଏ ପ୍ରଭୁକୁ ଚିହ୍ନିଯିବେ, ସଂସାର ଭିତରେ ଭଲ କଣ ମନ୍ଦ କଣ ଯଦି ଚିହ୍ନିଯିବେ, ଆପଣଙ୍କ ଗର୍ଭରୁ ଜନ୍ମ ନେବ ଯୋଉ ସନ୍ତାନଟା, ସେ ପ୍ରହ୍ଲାଦ ହବ। ସେ ନିଶ୍ଚିତ ଭାବରେ ପ୍ରହ୍ଲାଦ ହବ, ନିଶ୍ଚିତ ଭାବରେ ପ୍ରହ୍ଲାଦ ହବ। ବୋଲ ସଚିଦାନନ୍ଦ ଭଗବାନ କି ଯଦି ପୁରାଣ କଥା ନ ମାନନ୍ତି, ତେବେ divorce 125 of CrPC Act will be available to your family.
ଜୟ।
ଯୋଉ ଘରେ ପତି ପତ୍ନୀ କି ମାନେନି, ଯୋଉ ଘରେ ପତ୍ନୀ ପତିକୁ ସନ୍ଦେହ କରେ, ପତି ପତ୍ନୀକୁ ସନ୍ଦେହ କରେ, ସେ ଘର ବିପଦାମୁଖୀ ହେଇଯାଏ। ସେ ଘର ପତ୍ନୀ ସବୁବେଳ ପାଇଁ ମା ବାପର କଥା ମାନେ। କାହିଁକି? ମା ହଉଛି ଧରିତ୍ରୀ। ମା ସହି ଜାଣେ, ମା କହି ଜାଣେ, ମା ପୁଣି କଣ କରେ? କ୍ଷମା ଦେଇ ଜାଣେ। ଆଉ ଯଦି ମା ହୁଏ ଧରିତ୍ରୀ, ବାପା ହଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣଙ୍କ ପାଦ ସେବା କରନ୍ତି ଲକ୍ଷ୍ମୀ। ସେଇଥିପାଇଁ ମା ସବୁବେଳ ପାଇଁ, ଅର୍ଥାତ୍ ପତ୍ନୀ ସବୁବେଳ ପାଇଁ ପତିକୁ ସେବା କରିବା ଦରକାର। ସେବା ବୋଲେ ମୋଡ଼ି ମାଡ଼ି ନୁହେଁ ମ, ସେବା ବୋଲେ ଭଲ ପଦେ କଥା କହିକିନି, ଭଲ ପଦେ ମିଠା କଥା କହି ଯିଏ ପତିକୁ ଭଲ ପାଏ, ସେ ହେଉଛି ପ୍ରକୃତ ପତି ପତ୍ନୀ। ଆମେ କହୁ କହୁ ଅନେକ କଥା କହିଦେଲେ। ଶାସ୍ତ୍ରରେ ପୁରାଣ ମଧ୍ୟରେ ଆଜି ମୁରାସୁର ପ୍ରତିଶୋଧ ନେବା ପାଇଁ ଯୋଉ ସଂକଳ୍ପ କରୁଛି, ଆଉ ଏପଟେ ସମସ୍ତ ଦେବତା ମାନେ ଚିନ୍ତାଗ୍ରତ, ଆଉ ବ୍ରହ୍ମଦେବ ଚିନ୍ତାଗତ। କାହିଁକି ନା ବ୍ରହ୍ମଦେବଙ୍କ କଥା ମାନିନାହାନ୍ତି ଆଜି, ବାପା କଥା ମାନିନି ଆଜି ମୁରାସୁର, ସେଇଥିପାଇଁ ବିପଦ ମାଡ଼ି ଆସୁଛି। ଆଉ କଳି ହବ, ଏମିତି କଳି ହବ, ବନମାଳୀ ଜନ୍ମ ନେବେ, ନୃସିଂହଦେବ ଜନ୍ମ ନେବେ। ରୋଚକ ପୂର୍ଣ୍ଣ ତଥ୍ୟ ଭିତରେ ଆପଣ ପ୍ରବେଶ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଏଇଠି ଥାଉ। କ'ଣ ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ଆହୁରି କ'ଣ କ'ଣ ବିପଦ ମାଡ଼ି ଆସୁଛି, ଭଗବାନଙ୍କ ଜନ୍ମ ନେବେ, କଳି କେମିତି ହବ, ସେ କଥା ତ ଆମେ ନିଶ୍ଚିତ ଜାଣିବା। ନୃସିଂହଦେବ ଜନ୍ମ ନେବାର ସମୟ ହେଇଗଲାଣି। ତେବେ ଆସନ୍ତୁ ଆଜି ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କିନ୍ତୁ ଆପଣ ଜାଣି ରଖନ୍ତୁ, ଆଉ ଗତ ଆଗାମୀ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ ନୃସିଂହଦେବଙ୍କ ଜନ୍ମ କେମିତି ହେଉଛି। ତେବେ ଘରର ସାର୍ବଜନୀନ ମଙ୍ଗଳ ପାଇଁ, ବାସ୍ତୁଦୋଷ ନାଶନ ପାଇଁ ଆପଣ ଏଇ ମାର୍ଗଶିର ମାସରେ ଗୋଟେ ମହା ଉପାୟ କରନ୍ତୁ। ମାର୍ଗଶିର ମାସ ତ କଥା ଆମେ କହୁଛୁ, ଏମିତି ବି ଆପଣ ଅନେକ ବାରରେ ମଧ୍ୟ କରିପାରିବେ, ଅନେକ ମାସରେ ମଧ୍ୟ କରିପାରିବେ। ତେବେ ମନେ ରଖନ୍ତୁ, ଗୁରୁବାର ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଆପଣ ଏକ ମହା ଉପାୟ କରନ୍ତୁ। ଗୋଟେ କମଳ ଆସନ ପୂର୍ବ ଦିଗକୁ ପକାନ୍ତୁ, ପୂର୍ବ ମୁଖ ହେଇ ବସିବେ। ଆଉ ଗୋଟେ ସୂତା, ଧଳା ସୂତା ଆଣିବେ, ନାଲି ସୂତା ନୁହେଁ, ଗୋଟେ ଧଳା ସୂତା ଆଣନ୍ତୁ, ଗୋଟିଏ ଲେମ୍ବୁ ଆଉ 7ଟି କଞ୍ଚା ଲଙ୍କା ଆଉ 7ଟି ମନ୍ଦାର ଫୁଲ ତାକୁ ଗୁନ୍ଥି ଦିଅନ୍ତୁ ଏବଂ ସେଇଥିରେ ସିନ୍ଦୁର, ଚନ୍ଦନ, କୁଙ୍କୁମ ମଞ୍ଜି ବାଟିକି ଲଗେଇ ଦିଅନ୍ତୁ ଏବଂ ଆପଣ ସେଇଠି ଧୂପ ଦୀପ ଲଗାନ୍ତୁ। ମହାକାଳୀଙ୍କୁ ସ୍ମରଣ କରିକିନି ଓಂ କ୍ରିଂ କାଳିକାଇ ନମଃ, କ ର ଫଳା ଦୀର୍ଘଇକାର ଅନୁସାର ଓಂ କ୍ରିଂ କାଳିକାଇ ନମଃ 108 ଥର ମନ୍ତ୍ର ଜପ କରିଦିଅନ୍ତୁ ଭକ୍ତିରେ ଧ୍ୟାନର ସହିତ। ଧୂପ ଦୀପ ତ ଆପଣ ଲଗେଇଥିବେ ଆଗରୁ। ତେବେ ଇଏ ଜପ ସରିଲା ପରେ ଆପଣଙ୍କର ଏଣ୍ଟ୍ରି, ଯୋଉଠି ଆପଣ ପ୍ରବେଶ କରୁଛନ୍ତି ଘରକୁ, ଏଣ୍ଟ୍ରି ଗେଟ୍ରେ ଏ ସୂତାକୁ ଆପଣ ଲଗେଇ ଦିଅନ୍ତୁ। 7 ଦିନ ପୁରିଗଲେ ଲେମ୍ବୁ ମାଳକୁ ଆପଣ ନେଇ ଆସନ୍ତୁ, ବହି ଯାଉଥିବା ସ୍ରୋତରେ ନଈ ପାଣିରେ ଆପଣ ତାକୁ ପକେଇ ଦିଅନ୍ତୁ। ଏମିତି ଆପଣ ମାର୍ଗଶିର ମାସରେ ନୁହେଁ, ଯୋଉ ଗୁରୁବାର ବି ମାର୍ଗଶିର ମାସରେ ଯଦି କରୁଛନ୍ତି, ଆରମ୍ଭରୁ ଯଦି କରୁଛନ୍ତି, ଏପର୍ଯ୍ୟନ୍ତ ଯାଏଁ ନ କରିଛନ୍ତି, ଏଇଠୁ ଆରମ୍ଭ କରନ୍ତୁ। 7 ଗୁରୁବାର ଏମିତି ଆପଣ କରନ୍ତୁ, ଦେଖିବେ ଆପଣ ଚାକିରି କ୍ଷେତ୍ରରେ, ବାସ୍ତୁ କ୍ଷେତ୍ରରେ ବାହାଘର ବିଳମ୍ବ ହେଉଛି, ବାହାଘର ଅତି ଶୀଘ୍ର ହେଇଯିବ, ସୁଖ ଶାନ୍ତି ଉତ୍ପନ୍ନ ହବ। ଆଉ ମହାଲକ୍ଷ୍ମୀ ଆପଣଙ୍କ ଘରୁ ଛାଡ଼ିକି ଯିବେନି। ମାର୍ଗଶିର ମାସରେ ଆରମ୍ଭ କରନ୍ତୁ ଏ ମହା ଉପାୟ, ଆଉ ସମାଧାନ ଆପଣ ବହୁ ଶୀଘ୍ର ପାଆନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ନା, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଆପଣ ସମସ୍ୟାର ସମାଧାନ ଶୁଣିଲେ, ଦୁଇବାର ଆମ କଥା ନୁହେଁ ଭଗବାନଙ୍କ କଥାରେ ଦି ପଦ ନାମ ଜପନ୍ତୁ।
ଜୟ।
ହରିବୋଲ ହୁଳହୁଳି ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ, ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ,
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ
ନମୋ ନରସିଂହ ନମୋ ନରସିଂହ
ନମୋ ନରସିଂହ
ନମୋ ନରସିଂହ।
बोलो सचिदानंद भगवान की बोलो ନୃସିଂହ ଭଗବାନ କି
ଜୟ। ଜୟ।